ବାଲେଶ୍ବର ପୋଲିସ ଏବଂ ୟଙ୍ଗ ଇଣ୍ଡିଆର ମିଳିତ ସହଯୋଗରେ ଆରମ୍ଭ ହେଲା ଛୋଟାକପ୍। ଏହି କ୍ରମରେ ଘର ଭିତରୁ ଟ୍ରାଫିକ୍ ନିୟମ ବିଷୟରେ ଅଭିଭାବକଙ୍କୁ ସଚେତନ କରିବେ ଛୋଟାକପ୍। କାହିଁକି ଏହି ଅଭିନବ ପ୍ରୟାସ, କିଏ ଏହି ଛୋଟାକପ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବାଲେଶ୍ୱରରୁ ରାଜକିଶୋର ବେହେରା।
ଆପଣ ଯଦି ଟ୍ରାଫିକ୍ ନିୟମ ମାନୁନାହାନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଆପଣଙ୍କ ଘର ଭିତରେ ଥିବା ଛୋଟା ପୋଲିସ ହୁଏତ ଆପଣଙ୍କୁ ତାଗିଦ କରିଦେଇପାରେ। ଏମିତି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି ବାଲେଶ୍ୱର ପୋଲିସ, ଯିଏକି ରାସ୍ତା ଦୁର୍ଘଟଣାକୁ କେମିତି ଭାବେ କମାଯାଇପାରିବ ଏବଂ ରୋକାଯାଇପାରିବ ସେହି ପ୍ରୟାସ ଆରମ୍ଭ କରିଛି। ଏ ବିଷୟରେ ଆଜି ପାଖରୁ ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲମାନଙ୍କରେ ସଚେତନ କରିବା ଆରମ୍ଭ କରିଛି ବାଲେଶ୍ୱର ପୋଲିସ। ଏସ୍ପି ସାଗରିକା ନାଥଙ୍କ ନେତୃତ୍ୱରେ ଏ ଟିମ୍ ଆଜିଠାରୁ ସିଦ୍ଧି ବିନାୟକ ସ୍କୁଲରେ ଆରମ୍ଭ କରିଛି ଏହି କାର୍ଯ୍ୟକ୍ରମ। ମୋ ସହିତ ସାଗରିକା ନାଥ ଅଛନ୍ତି, ଏସ୍ପି ବାଲେଶ୍ୱର। କଥା ହେବା। ମ୍ୟାଡ଼ାମ୍, ଏଇ ଯେଉଁ ଅଭିନବ ଉଦ୍ୟମ ଗୋଟିଏ ଆପଣ କରିଛନ୍ତି, ୟା ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଆଜି ଆମେ ଫାର୍ଷ୍ଟ ସ୍କୁଲ ଯେଉଁଟା ସିଦ୍ଧି ବିନାୟକ ସ୍କୁଲ ଅଛି, ତାକୁ ଆମେ ଟଚ୍ କରିଛୁ। ଆଣ୍ଡ ଆମର ଯେଉଁଟା ଟାର୍ଗେଟ୍ ରହୁଛି କି ଆମେ ଟୋଟାଲ୍ 10,000 ଷ୍ଟୁଡେଣ୍ଟସ୍ ମାନଙ୍କୁ ନେକ୍ସଟ 2 ମନ୍ଥସ୍ ଭିତରେ ଆମେ ଆୱେର୍ କରିବୁ ଆଣ୍ଡ ଛୋଟା କପ୍ର ତାଙ୍କୁ ଉପାଧି ଦେବୁ। ବେସିକାଲି the concept is କି ପିଲାମାନଙ୍କୁ ଆମେ କେମିତି ଟଚ୍ କରିପାରିବା କି ତାକି ସେମାନେ ଅଲ୍ଟିମେଟଲି ଫ୍ୟୁଚରରେ ଯାଇକି ରେସ୍ପନ୍ସିବଲ୍ ରୋଡ଼ ୟୁଜର୍ସ ହୁଅନ୍ତୁ, ସେଇଟା ଆମ ଟାର୍ଗେଟ୍ ରହୁଛି। ଏଥିରେ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ରିପୋର୍ଟ କାର୍ଡ଼ ଦେବୁ, ଯେଉଁଥିରେ କି 12ଟି ପଏଣ୍ଟସ୍ ଅଛି regarding road rules, which are very basic rules. Basic rules ହେଲା ପରେ ବି ସେଇଟା ଆମର ଏବେ ବର୍ତ୍ତମାନ କଡ଼ାକଡ଼ି କରିକି ଫଲୋ ହେଉନାହିଁ। ତ ପିଲାମାନେ ଏଟାକୁ ଫଲୋ କରିବେ, ଶିଖିବେ, ପ୍ଲସ୍ ସେମାନେ ନିଜ ପ୍ୟାରେଣ୍ଟସ୍ କିମ୍ବା ଭାଇ, ବଡ଼ ଭାଇ ଭଉଣୀ ଯେଉଁମାନେ ଗାଡ଼ି ୟୁଜ୍ କରୁଛନ୍ତି, ସେମାନଙ୍କ ବିଷୟରେ ଆମକୁ ଆସିକି ରିପୋର୍ଟ କରିବେ। ତ ଏଥିରେ ଗୋଟେ ଡୁଆଲ୍ ବେନିଫିଟ୍ ଏଇଆ ହେବ କି ପିଲାମାନେ ମଧ୍ୟ ଶିଖିଲେ ଆଣ୍ଡ ସେମାନେ ନିଜ ସିନିୟର୍ସମାନଙ୍କୁ ମଧ୍ୟ ସେନ୍ସିଟାଇଜ୍ କଲେ।
ଗୋଟେ କଥା ଅଛି, ଯେତେବେଳେ ବଡ଼ ପିଲାମାନେ ଭୁଲ କରନ୍ତି, ଆମେମାନେ ଯେତେବେଳେ ଭୁଲ କରନ୍ତି, ଯଦି ଗୁରୁଜନ ଲୋକ ଟିକେ କହିଦିଅନ୍ତି ବା ଚେତେଇ ଦିଅନ୍ତି, ଆମେ ଟିକେ ଇଗ୍ନୋର କରିଯାଉ। କିନ୍ତୁ ଯଦି ଛୋଟ ପିଲାଟି ସାମ୍ନାରେ ଭୁଲଟି ଧରା ପଡ଼ିଯାଏ, ନିଶ୍ଚିତ ଭାବେ ଟିକେ ସଙ୍କୋଚ ଲାଗେ। ସେଇ କଥାକୁ ଆପଣ ଆଗକୁ ନେବା ପାଇଁ ଚାହିଁଛନ୍ତି?
ଦେଖନ୍ତୁ, ଆମର ବେସିକ୍ କନସେପ୍ଟ ହିଁ ସେଇଆ କି ପିଲାମାନେ ଯେତେବେଳେ ଆମେ ପିଲାମାନଙ୍କୁ ଶିଖାଉ କି ମିଛ କହିବା କଥା ନାହିଁ, ଭୁଲ କାମ କରିବା କଥା ନାହିଁ, ତେବେ ଯେତେବେଳେ ପିଲାମାନେ ହିଁ ଆସିକି ନିଜ ବାପା ମାଆଙ୍କୁ କହିବେ କି ବାପା, ଆପଣ ହେଲମେଟ୍ ନ ପିନ୍ଧିକି ଭୁଲ କରୁଛନ୍ତି, କିମ୍ବା ବାପା, ଆପଣ ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ଟିକେ ଧୀରେ ଚଲାନ୍ତୁ, କିମ୍ବା ଆପଣ ସଡନଲି ଲେନ୍ସ ଗୁଡ଼ାକ କଟ୍ କରୁଛନ୍ତି, ଲେନ୍ କଟ୍ କରନ୍ତୁନି, ଏ ଛୋଟ ଛୋଟ ଜିନିଷ କି ସେଇଟା ଧୀରେ ଧୀରେ ବାପାମାନଙ୍କର ବି ହ୍ୟାବିଟ୍ରେ ପଡ଼ିବ, ମାଆମାନଙ୍କର ବି ହ୍ୟାବିଟ୍ରେ ପଡ଼ିବ, ତାହେଲେ ଆମେ ଗୋଟେ ମୋର୍ ରେସ୍ପନ୍ସିବଲ୍ ରୋଡ଼ ୟୁଜର୍ସ ଆମେ କ୍ରିଏଟ୍ କରିପାରିବା।
ଆପଣ କ'ଣ ଟାର୍ଗେଟ୍ ରଖିଛନ୍ତି, କେତେ ଦିନ ସୁଦ୍ଧା ପିଲାମାନଙ୍କୁ ଠିକ୍ ଭାବେ ଆୱାର କରିପାରିବେ ଏବଂ ଘର ଭିତରେ ଗୋଟେ ଗୋଟେ ଛୋଟା କପ୍ ତିଆରି କରିପାରିବେ?
ଯେମିତି ଆଜି ଆମେ ଆରମ୍ଭ କଲୁ ସିଦ୍ଧିବିନାୟକ ସ୍କୁଲରେ, ଆମର ସେମିତି ସିମିଲାରଲି ଟାର୍ଗେଟ୍ ଅଛି ଆଗାମୀ 2 ମାସ ଭିତରେ ଆଟଲିଷ୍ଟ 10,000 ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ଟଚ୍ କରିବୁ ଏଇ ସ୍କିମ୍ରେ, ଆଣ୍ଡ we will ଏନସିଓର କି ସମସ୍ତେ ଏଇଭଳିଆ ଆୱେର୍ ହେଇପାରନ୍ତୁ।
ବାଲେଶ୍ୱରର ଲୋକମାନଙ୍କୁ କ'ଣ ଅପିଲ କରିବେ?
ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଆପଣ ପ୍ଲିଜ୍ ଯେଉଁ ରୋଡ଼ ରୁଲ୍ସ ଅଛି ସେଗୁଡ଼ାକୁ ପୁଲିସର ପ୍ରେଜେନ୍ସ ଯୋଗୁଁ ଫଲୋ କରନ୍ତୁ ନାହିଁ, ନିଜର ସେଫ୍ଟି ଯୋଗୁଁ ଫଲୋ କରନ୍ତୁ। ହେଲମେଟ୍ ପିନ୍ଧିଲେ ଆପଣଙ୍କର ମୁଣ୍ଡର ସୁରକ୍ଷା ହେବ। ଟ୍ରାଫିକ୍ ରୁଲ୍ସ ଫଲୋ କଲେ ଆପଣ ଆଉ ବାକିମାନେ ଯେଉଁମାନେ ରାସ୍ତା ୟୁଜ୍ କରୁଛନ୍ତି ସେମାନେ ସୁରକ୍ଷିତ ରହିବେ। ଫାଇନ୍ ପାଇଁ, ରେଗୁଲେସନ୍ ପାଇଁ, ରୁଲ୍ସ ପାଇଁ କିମ୍ବା ଗୋଟେ ମୋଟର ଭେହିକିଲ୍ ଆକ୍ଟ ଅଛି ତେଣୁ କରିକି ରୁଲ୍ସ ଫଲୋ କରନ୍ତୁ ନାହିଁ, ନିଜ ପାଇଁ କରନ୍ତୁ।
ନିଜ ପାଇଁ କରନ୍ତୁ ଏବଂ ନିଜର ଜୀବନ ରକ୍ଷା କରିବା ସହିତ ଅନ୍ୟକୁ ମଧ୍ୟ ସୁରକ୍ଷା ଦିଅନ୍ତୁ। ମୋ ସହିତ ଏଇ ସିଦ୍ଧି ବିନାୟକ ସ୍କୁଲର ପିଲାମାନେ ମଧ୍ୟ ଅଛନ୍ତି, ଆମେ କଥା ହେବା, ଯେଉଁମାନେ କି ଦୀର୍ଘ ସମୟ ଧରି ମ୍ୟାଡ଼ାମଙ୍କର କଥା ଶୁଣୁଥିଲେ, ତାଙ୍କ ସହିତ ଇଣ୍ଟରାକ୍ସନ୍ କରୁଥିଲେ ଯେ କ'ଣ ଆଜି ପାଖରୁ ଆପଣମାନେ ଜଣେ ଜଣେ ଛୋଟା ପୋଲିସ ହେଇଗଲେ ଘର ଭିତରେ, ବାପା ମାଆମାନଙ୍କୁ କେମିତି ତାଗିଦ କରିବେ?
ଆମେ ଏମିତିକା କହୁଛେ କି ଆମ ବାପା ମା' ଯେଉଁ କି ମରେ ଆମେ କେହି ବି ଘର ଲୋକ ଯେଉଁ ବିନା ହେଲମେଟ୍ ପିନ୍ଧୁନାହାନ୍ତି, ଟ୍ରାଫିକ୍ ରୁଲ୍ସ ମାନୁନାହାନ୍ତି, ଓବେ କରୁନାହାନ୍ତି ଟ୍ରାଫିକ୍ ରୁଲ୍ସ ଗୁଡ଼ାକୁ, ବା ଫୋନ୍ରେ କଥା ହେଉଛନ୍ତି ଗାଡ଼ି ଚଲାଇଲା ବେଳେ, ସେଗୁଡ଼ାକୁ ଯଦି ତୁମମାନେ ଆମେ ଯେଉଁ କଥା ଗୁଡ଼ା ମାନିଲ, ତାହେଲେ ଆମର ଯେଉଁ ଦୁର୍ଘଟଣା ହେଉଛି, ଏଇ ଟିକେ ଆଗରୁ ହେଇଥିଲା ଯେଉଁ 2021ରେ 22ରେ, ସେଗୁଡ଼ାକୁ ବହୁତ କମେଇ ହେବ। ସେଇଥିପାଇଁ ଆମକୁ ମିସ୍ IPS of Balasore, ସିଏ ଆମକୁ ଛୋଟା କପ୍ ବନେଇଛନ୍ତି ସମସ୍ତଙ୍କୁ ତାଙ୍କ ଘରର ନିଜର।
ଛୋଟା କପ୍ ହେଲା ପରେ ଘର ଭିତରେ କ'ଣ ଦାୟିତ୍ୱ ଆପଣମାନଙ୍କୁ ଦିଆଯାଇଛି, କ'ଣ କରିବେ ଘରେ ଭିତରେ?
ଛୋଟା କପ୍ ବିଷୟରେ ଆମକୁ ଦାୟିତ୍ୱ ଦିଆଯାଇଛି କି ଆମେ ଆମ ଫ୍ୟାମିଲି ମେମ୍ବର୍ସକୁ ନୋଟିସ୍ କରିବା, ସେମାନେ ବାହାରକୁ ଗଲାବେଳେ ହେଲମେଟ୍ ପିନ୍ଧୁଛନ୍ତି କି, ସେଫ୍ଟି ରୁଲ୍ସ ଫଲୋ କରୁଛନ୍ତି କି, ଆଉ ବାଇକ୍ ଚଲାଇଲା ବେଳେ ମୋବାଇଲ ଫୋବାଇଲ ୟୁଜ୍ କରୁଛନ୍ତି କି କରୁନାହାନ୍ତି।
ଯଦି ସେମାନେ ନ କରନ୍ତି କ'ଣ କରିବେ?
ଯଦି ସେମାନେ ନ କରନ୍ତି, ଆମକୁ ତାଙ୍କୁ କହିବାକୁ ପଡ଼ିବ କି ଟ୍ରାଫିକ୍ ରୁଲ୍ସ ଫଲୋ କରନ୍ତୁ, ନହେଲେ ଆପଣଙ୍କର ଆକ୍ସିଡେଣ୍ଟ ହେଇପାରିବ କି ଅଲଗା କିଛି ଇଞ୍ଜୁରିଜ୍ ବି ବାହାରିପାରିବ।
ଆପଣ ଶୁଣୁଥିଲେ ଯେ ପିଲାମାନଙ୍କ ମନରେ କେତେ ଚିନ୍ତା ଅଛି, କେତେ ସେମାନେ ଆୱାର ହେଇଛନ୍ତି। ପ୍ରକୃତରେ ଏଇ ଛୋଟା କପ୍ ହେଲା ପରେ କେତେ ଗର୍ବ ଅନୁଭବ କରୁଛ, କ'ଣ କରିବ ଘରେ ଯାଇକି?
ଆମେ ଯାଇ କହିବୁ ଯେ ଆମେ ଯାଇ କହିବୁ ଯେ ତମମାନେ ସବୁ ହେଲମେଟ୍ ପିନ୍ଧିବ ଆଉ ରୋଡ଼ କ୍ରସିଂ କଲାବେଳେ ସାବଧାନ ରହିବ ଆଉ ସାଇକେଲ ଚଲେଇଲା ବେଳେ ହେଲମେଟ୍ ପିନ୍ଧିବା ଦରକାର।
ଆପଣ ଶୁଣୁଥିଲେ ଯେଉଁ ଛୋଟ ଛୋଟ ପିଲାମାନଙ୍କର ଏ ସଚେତନତା ବାର୍ତ୍ତା ନିଶ୍ଚିତ ଆପଣଙ୍କୁ ସଚେତନ କରିବ। ଯାହା ଏସ୍ପି କହୁଥିଲେ ଯେ ଆପଣ ନିୟମ ପାଇଁ ନିୟମ ମାନନ୍ତୁ ନାହିଁ, ନିଜ ପାଇଁ ନିଜର ସୁରକ୍ଷା ଏବଂ ପରିବାରର ସୁରକ୍ଷା ପାଇଁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।